ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଓମ୍ ସାଇରାମ ସାଇରାମ। ଆପଣମାନେ ସମସ୍ତେ ଭଲ ରଖିଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା।
ଦେଖନ୍ତୁ, ଆମେ କୁଆଡ଼େ ବାହାରିଲୁ, ଆପଣଙ୍କୁ ସରପ୍ରାଇଜ୍ ଦେବୁ, ବାଟରେ ଦେଖିବୁ। ଚାଲ ଭାଇ, ଚାଲ। କପା ଦେଇ ଆଗେ ଆଗେ ଚାଲ। ଆଉ ଗୋଟେ ବଡ଼ ବ୍ୟାଗଟା ନେଲୁନି, ଆଉ ଗୋଟେ ବଡ଼ ବ୍ୟାଗଟା। ଏ ତମେ କ'ଣ ମାନେ ବୁଟଟାକୁ ପିନ୍ଧିଛ ବୋଲିକି ଅନଉଛ ବାରମ୍ବାର ନା କ'ଣ? ଏଇଠି ଆମେ ମୋ ବସ୍କୁ ଅପେକ୍ଷା କରିଛୁ। ମୋ ବସ୍ ଷ୍ଟାଣ୍ଡ 18 ନମ୍ବର ଗାଡ଼ି ଆସିଲେ ଆମେ ଯିବୁ। ମୋ ପୁଅ, ମୋ ଝିଅ ସବୁ ତ। ଆଉ ମୋ ଝିଅ ଭାରି ଖୁସି, ସେ ବୁଟ ଦରକାର। ପିଲାମାନେ ଚାଲିଲେ ଗାଡ଼ିରୁ ଓହ୍ଲେଇକି। ଚାଲି ଚାଲି।
ଏବେ କହିଦେଉଛି, ଆମେମାନେ ଆସିଛୁ ଭୁବନେଶ୍ୱର tribal museum, state tribal museum। ସେଠି ବୁଲିବାକୁ ଆସିଛୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ତା ଟିକେଟ୍ କାଉଣ୍ଟର। କଣ ଏମିତି ଝାପ୍ସା କରିଛି? ଏଇ ଡାହାଣ ପଟେ। ଡାହାଣ ବାମ ରାସ୍ତା ପାଉନା, କୁଆଡ଼େ ଆଇଛ ସବୁ ବୁଲିବାକୁ ମୁଁ ଜାଣିପାରୁନି। ଦେଖନ୍ତୁ କି ସୁନ୍ଦର ଜାଗା ଏଠି, ଏତେ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗିବ। ଏଇଟା ଗୋଟେ ମ୍ୟୁଜିୟମ୍।
ଏଇଟା ଟ୍ରାଇବାଲ ମାନଙ୍କ ସବୁ ଜିନିଷ ଦେଖ।
ଦେଖନ୍ତୁ କି ସୁନ୍ଦର ଜିନିଷ ସବୁ, କ'ଣ ଦେଖାଯାଉଛି ନା କ'ଣ ହଉଛନ୍ତି ପାଣି ପିଇବା ନାକି? ଦେଖନ୍ତୁ ଏତେ ସୁନ୍ଦର ଜାଗାଟେ। ଆପଣମାନେ ଏଠି ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଆସିକି ବୁଲିକି ଯିବା ପାଇଁ। ଏଇଟା ଭୁବନେଶ୍ୱର ବରମୁଣ୍ଡାରୁ ଅଳ୍ପ ବାଟ, ବରମୁଣ୍ଡାରୁ ଆହୁରି ପାଖ ହେବ। ଆଗେ ଏଇଠି ଜାଗାଟା ପଡ଼ିବ, ତାପରେ ବରମୁଣ୍ଡା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏ ଜାଗା ମାନେ ଦେଖିଲେ ବହୁତ ଖୁସି, ବହୁତ ଆନନ୍ଦ ଲାଗେ, ପେଟ ବି ପୁରିଯାଏ। ଏଇଟା ଗୋଟେ ମ୍ୟୁଜିୟମ୍। ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ ବହି ସବୁ କେମିତି ଅଛି।
ମ୍ୟୁଜିୟମ୍ ଭିତରେ ଭିଡ଼ିଓ ମନା ହେଇଥିଲା ଆମମାନଙ୍କୁ, ସେଥିପାଇଁ ମୁଁ ଫଟୋ ଉଠେଇକି ଆଣିଛି ସବୁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ଆଦିବାସୀମାନଙ୍କର। ଦେଖନ୍ତୁ ସବୁ ଜିନିଷ। ଦେଖନ୍ତୁ, ଏଗୁଡ଼ା ଧାନରେ ତିଆରି ହେଇଛି। ଏତେ ସୁନ୍ଦର ଲାଗିଛି ଏ ଜିନିଷଟି, ମୋତେ ଭାରି ଖୁସି ଲାଗିଲା। ଏଗୁଡ଼ା ସବୁ ଧାନ ଆଉ ସୂତାରେ ତିଆରି। ସେଠି ଆମେ ସମସ୍ତେ ଫଟୋ ଉଠେଇଲୁ, ବହୁତ ବଢ଼ିଆ ଲାଗିଲା। ସେ ଫଟୋ ଜୀବନ ସାରା ମୋର ମୋ ପାଖରେ ରହିବ। ମୋତେ ଏତେ ଖୁସି ଲାଗିଲା ସେ ଜିନିଷ ସବୁ ଦେଖିକି। ଦେଖନ୍ତୁ ଫଟୋ ମାଧ୍ୟମରେ କୁନି ଶଗଡ଼ଟିଏ, ଆଦିବାସୀମାନଙ୍କର ପଟ୍ଟଚିତ୍ର। ଦେଖନ୍ତୁ, ଏଇଟା ଶେର ମାଣ, କେତେ ସୁନ୍ଦର ଲାଗୁଥିଲା ସେ ଜିନିଷ ଗୁଡ଼ା। ତାଙ୍କ ସବୁ ଯେଉଁ ତୁରୀ, ପେଁକାଳି, ମଉରୀ କ'ଣ ଏଗୁଡ଼ା ସବୁ ମୁଁ ଜାଣିନଥିଲି ତ। ଏଗୁଡ଼ା ଫୁଙ୍କା ବାଦ୍ୟ ଯନ୍ତ୍ର ସବୁ ତାଙ୍କର। ତାଙ୍କ ବେଶଭୂଷା ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ସେଠି ମୋତେ। ଏଇଟା ହେଉଛି ମାନେ ସେଇ ଯେଉଁ କାଠର ବାଦ୍ୟ, ବଇଁଶୀ ଫଇଁଶୀ ସବୁ ତାଙ୍କର କେତେ ସୁନ୍ଦର ଭାବରେ। ଏଇଟା ହେଉଛି ତାଙ୍କର ପୋଷାକ ଗୋଟେ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ତାଙ୍କର ବସ୍ତ୍ର। ଏବେ ଆମେ ଆସିଲୁ ଆଉ ଗୋଟେ ପାଖକୁ ଯିବା ପାଇଁ, କାରଣ ଦୁଇଟା ତାର ଥାଏ।
ରାଜ୍ୟ ଜନଜାତି ସଂଗ୍ରହାଳୟ।
ସେପଟେ ଦେଖନ୍ତୁ, ଫଟୋ ଉଠେଇବା ପାଇଁ କ'ଣ ହଉଛନ୍ତି ଏମାନେ।
ଠିକ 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 କଥାଟା କହିଛ।
ଦେଖନ୍ତୁ, ଏଇଟା ସବୁ ସେ ଆଦିବାସୀମାନଙ୍କର ଘର।
ଏତେ ସୁନ୍ଦର ଲାଗୁଛି ସତରେ। ଇଏ କୋଠା ବାଡ଼ି ଏଗୁଡ଼ା ସବୁ କିଛି ତା ଆଗରେ ସବୁ ତୁଚ୍ଛ। ବହୁତ ସୁନ୍ଦର ଲାଗୁଛି। କିଏ 5 ତାଲା, କିଏ 10 ତାଲା ବିଲ୍ଡିଂରେ ଲିଫ୍ଟରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ଘର ଗୁଡ଼ିକ ଏତେ ସୁନ୍ଦର ଲାଗୁଛି ଦେଖ।
ଏଇଠି ମୋର ରାଧାନାଥ ରାୟଙ୍କର ଗୋଟେ କଥା ମନେ ପଡ଼ିଛି। ଗୋଟେ କଥା ନାହିଁ, ତାଙ୍କର ସେ ଯେଉଁ ବାକ୍ୟଟି କ'ଣ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ସତରେ ଏଇ ଜାଗାଟା ସେଇଭଳିଆ ସୁନ୍ଦର ହେଇଛି। ଏଇଟା କିଏ କରିଥିଲେ? ରାଧାନାଥ ରାୟ ନା କିଏ? Very good.
ସେ ଯେଉଁ ଭିତର ମ୍ୟୁଜିୟମ୍ ଭିତର ପ୍ଲେସ୍ଟା, ଗାର୍ଡ଼େନ୍ ବହୁତ ସୁନ୍ଦର ଭାବେ ସଜାଇଛନ୍ତି। ଆପଣମାନେ ଥରେ ସେଇଠି ଯାଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇ ସେ ଯେଉଁ ଜନଜାତିମାନଙ୍କର ଘର ଗୁଡ଼ା, ଏଇ ଟାଇପ୍ର ଘର ସବୁ ସେମାନେ କରନ୍ତି ବୁଲିକି ଏଠି ମାନେ କରିଛନ୍ତି। ଏଇ ମ୍ୟୁଜିୟମଟା ପ୍ରକୃତରେ ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍। ଆପଣମାନେ ଥରେ ବୁଲିକି ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।
ବାପା ହାରିକି କୁଆଡ଼େ ଗଲେ? ଦେଖନ୍ତୁ ଏଇଟା।
ମୁଁ ବାହାରେ କେବଳ ଭିଡ଼ିଓ କରୁଛି, ଭିତରେ ସବୁ ଫଟୋ ଦେଖନ୍ତୁ, କାରଣ ସେଠି ତ ଭିଡ଼ିଓ ଆଲାଉ ନାହିଁ।
ଏଇଠି ସବୁ ମିଟିଂ ମାନେ ସଭା ନାଇଁ କି? ସରପଞ୍ଚ ଆ ଭିତରେ କିଏ? ଆଚ୍ଛା, ଆ ଭିତରେ ତାହେଲେ ଦୋଷୀ କିଏ? ଏଇଟା କ'ଣଟା? Travel food court. ହଁ, ଓହୋ, ଆଚ୍ଛା, ମୁଁ ସେଇଆ କହୁଛି। ଏକ୍ଜିଷ୍ଟ କଲୁ ଏବେ। ହେଇ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଯଦି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇମାନଙ୍କୁ କେମିତି ଲାଗିଲା ଜଣେଇଲେ ଆପଣ ଆସିବେ, ଜାଣିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଯଦି ଆପଣ ମନକୁ ଛୁଇଁଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ, ବାଏ ବାଏ।